ଗତକାଲି ହୋଇଥିଲା ଟ୍ରେନ୍ ଦୁର୍ଘଟଣା, ପୁଣି ଆଜି ବି ହେଲା ସମାନ ସ୍ଥାନରେ ଟ୍ରେନ୍ ଦୁର୍ଘଟଣା। ଏଭଳି ରାଉରକେଲାରେ ଦେଖିବାକୁ ମିଳିଛି ବାରମ୍ବାର ଲଗାତାର ଟ୍ରେନ୍ ଦୁର୍ଘଟଣା। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ପୁଣି ଥରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ତେବେ ଦିନକ ତଳେ ଆପଣ ବି ଜାଣିଥିବେ କିଭଳି ଭାବେ ଗୋଟିଏ ବସ୍ତି ଭିତରକୁ ଟ୍ରେନ୍ଟି ପଶି ଯାଇଥିଲା। ଅଟୋ ଠେଲା ଯାହା ପଡ଼ିଲା ସମସ୍ତଙ୍କୁ ଦଳି ଚକଟି ଆଗକୁ ବଢ଼ି ଚାଲିଥିଲା। ଆଉ ପୁଣି ଥରେ ଆଜି ଦେଖିବାକୁ ମିଳିଛି ସମାନ ଦୃଶ୍ୟ ରାଉରକେଲାରେ। ପୁଣି ଯେଉଁଠି 2 ଦିନ ତଳେ ଘଟିଥିଲା, ପୁଣି ସେଇ ଅଞ୍ଚଳରେ ଦେଖିବାକୁ ମିଳିଛି ପୁଣି ଥରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ହଁ ଆଜ୍ଞା, ରାଉରକେଲା ରେଳ ଷ୍ଟେସନରେ ପୁଣି ଥରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେ ଦୃଶ୍ୟ ଏବେ ଆପଣ ଦେଖିପାରୁଛନ୍ତି। ତେବେ ରାଉରକେଲା ରେଳ ଷ୍ଟେସନ 7 ନମ୍ବର ପ୍ଲାଟଫର୍ମରେ ଘଟିଛି ଏଭଳି ଘଟଣା। ସୌଭାଗ୍ୟବଶତଃ କୌଣସି ମୃତାହତ ହୋଇନାହାନ୍ତି କିମ୍ବା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି ଏବଂ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ରାଉରକେଲା ଷ୍ଟେସନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ତେବେ ରେଳବାଇ ବିଭାଗର ଅଧିକାରୀମାନେ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଛନ୍ତି। ଏଠାରେ କହି ରଖିବାକୁ ଚାହିଁବୁ, ଗତକାଲି ରାଉରକେଲା ମାଲଗୋଦାମ ଅଞ୍ଚଳରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଏକ ବସ୍ତି ଭିତରକୁ ପଶିଯାଇଥିଲା। ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେଥିପାଇଁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ରାଉରକେଲା ରେଳ ଷ୍ଟେସନରେ ବାରମ୍ବାର ଏପରି ଦୁର୍ଘଟଣା ସ୍ଥାନୀୟ ଯାତ୍ରୀଙ୍କ ପାଇଁ ଚିନ୍ତା ଯେମିତି ବଢ଼ିଯାଇଛି। ଏ ଘଟଣାରେ ସଠିକ୍ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାତ୍ରୀମାନେ ଏପଟେ ଦାବି କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।